ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଇଏ କ'ଣ?
ଶାଗ ବା।
ଆରେ, ଇଏ କୋଉ ଶାଗ?
ପୁରୁଣାମୁଣ୍ଡି ଶାଗ।
ଇଏ ପୁରୁଣାମୁଣ୍ଡି ଶାଗ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୁରୁଣାମୁଣ୍ଡି ଶାଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କଅଁଳିଆ ଅଛି ପୁରା ଶାଗ। ଆଜି ପୁରୁଣାମୁଣ୍ଡି ଶାଗରେ ଆଜି ଆମର ରେସିପି ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ପୁରୁଣାମୁଣ୍ଡି ଶାଗରେ ଜିନା ଆଜି କେମିତି ରେସିପି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ଗୋଟେ ବଢ଼ିଆ ରେସିପିଟେ ବନେଇ ଦିଅ ପୁରୁଣାମୁଣ୍ଡି ଶାଗରେ, ହେଲା?
ହଁ। ଏବେ ଚାଲନ୍ତୁ, ଏ ପୁରୁଣାମୁଣ୍ଡି ଶାଗକୁ ପୁରା ଭଲସେ ବାଛିଦେବା। ଏ ଯେଉଁ ବଡ଼ ବଡ଼ ଡାଙ୍ଗ ଅଛି, ଏ ଡାଙ୍ଗରା କାଢ଼ିଦେବା। ଏମିତି ଅଗ ଅଗରାକ ରଖିବା। ଏବେ ଶାଗ ବଛା ସରିଗଲା। ଏବେ ଚାଲନ୍ତୁ ଶାଗକୁ ଧୋଇଦେବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଇଏ ହେଲା କଞ୍ଚା ମୁଗ ଜାଇ। ଏ କଞ୍ଚା ମୁଗ ଜାଇକି ଏବେ କରେଇରେ ପକେଇବା। ଏବେ କଞ୍ଚା ମୁଗ ଜାଇକି ପୁରା ଭଲସେ ଭାଜିବା। ଏବେ ଦେଖନ୍ତୁ, ଏ ମୁଗ ଜାଇ ପୁରା ଭଲସେ ଭାଜି ହେଇଗଲାଣି। ତାକୁ ଷ୍ଟିଲ୍ ବାସନକୁ ଢାଳିଦେବା। ଏବେ ଚାଲନ୍ତୁ କରେଇରେ ପାଣି ଦେଇଦେବା। ଏବେ ଚାଲନ୍ତୁ ଏ ଭଜା ମୁଗ ଜାଇକି ପୁରା ଭଲସେ ଧୋଇଦେବା। ଏବେ ମୁଗ ଜାଇକି ପୁରା ଭଲସେ ଧୋଇଦେଲେ, ଏବେ କରେଇରେ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ମୁଗ ଜାଇ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ଏ ମୁଗ ଜାଇ ପୁରା ସିଝିଗଲାଣି। ଏବେ ଷ୍ଟିଲ୍ ବାସନକୁ ଢାଳିଦେବା। ଏବେ ଚାଲନ୍ତୁ ଶାଗ କାଟିବା। ଶାଗ ଏମିତି ଗୁଣ୍ଡେଇ କାଟିବା। ଏଇ ପ୍ରୋସେସିଂରେ ଏ ଯେଉଁ ତ ଶାଗ ରହିଲା, ସବୁ ତ କାଟିଦେବା। ଏବେ ଶାଗ କଟା ସରିଗଲା। ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା, ସୋରିଷ ପକେଇବା। ଦେଖନ୍ତୁ, ଗୋଟେ ପିଆଜ କାଟି ଦେଇଛି। ଏବେ ପିଆଜ ପକେଇଦେବା। ଏବେ ଦେଖନ୍ତୁ, ରସୁଣ 4-5 ଗୋଲା ତାକୁ କାଟି ଦେଇଛି, ଏବେ ପକେଇଦେବା। ଏବେ ଚାଲନ୍ତୁ ଶାଗ ପକେଇବା। ଚାଲନ୍ତୁ, ଏବେ ଯେଉଁ ମୁଗ ଜାଇ ସିଝେଇକି ରଖିଥିଲେ, ଏବେ କରେଇରେ ଢାଳିଦେବା। ଏ ପୁରା ରେଡି ହେଇଗଲା ପୁରୁଣାମୁଣ୍ଡି ସାଗମୁଗ🤤 ପୁରା ରେଡି।
ଆଜି ନା ପୁରୁଣାମୁଣ୍ଡି ଶାଗରେ ଆଜି କ'ଣ ବନେଇଲ?
ଶାଗ ମୁଗ।
ଶାଗ ମୁଗ ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପୁରୁଣାମୁଣ୍ଡି ଶାଗରେ ଶାଗ ମୁଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଉଷୁନା ଭାତ। ଏତେ ଚାଲନ୍ତୁ ଗୋଳେଇକି ଖାଇବା, ଆଉ ଡେରି କରିବାନି, ଫଟାଫଟ ଖାଇଦେବା। ଦେଖିବା କେମିତି କ'ଣ ଲାଗୁଛି। ଆଜି ନା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ମାନେ ଶାଗ ମୁଗଟା ବହୁତ ବଢ଼ିଆ ଲାଗୁଛି। ପୁରୁଣାମୁଣ୍ଡି ଶାଗ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମାନେ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି, କେତେବେଳେ ସରିଯିବ ଜାଣିପାରିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରୁଣାମୁଣ୍ଡି ସାଗମୁଗ🤤 ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।